ବର୍ତ୍ତମାନ ଆମେ ତୃତୀୟ ସମୀକରଣକୁ ଯିବା। ଲେଖଚିତ୍ର ଆଧାରରେ ତୃତୀୟ ଗତି ସମୀକରଣ ନିଗମନ କର। ତ ଆମେ ଯେଉଁ ଦ୍ୱିତୀୟଟାରେ ଲେଖିଥିଲେ, ସେ ଅନୁସାରେ ଲେଖିଯିବା। ପ୍ରଥମ ପାର୍ଟଟା ଆମେ ପୁରା AOCB ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ପର୍ଯ୍ୟନ୍ତ ସେଇଠି ଯାହା ଲେଖିଥିଲେ, ଏଇଠି ସେୟା ଲେଖିଦେବା। ତାପରେ AOCB ର ସ୍ଥାନାଙ୍କ ଗୁଡ଼ାକ ଆମେ ପୁଣି ୟା ପାଇଁ ବାହାର କରିଦେଲେ ଏବଂ AO ହେଉଛି U, OC ହେଉଛି T, BC ହେଉଛି ଭି ହେବ, କାହିଁକିନା ଏଠି ଆମର ଡି ନାହିଁ। ତାହେଲେ ଆମର ଅତିକ୍ରାନ୍ତ ଦୂରତା S is equal to AOCB, ଏଇଟା ଗୋଟେ ଟ୍ରାପିଜିୟମ୍, କାହିଁକିନା ଏଇ ଦୁଇଟା ବାହୁ ସମାନ୍ତର ଅଛି, ର କ୍ଷେତ୍ରଫଳ। ତାର ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ଉଚ୍ଚତା ଏଠି ଲମ୍ବ ଥିବାରୁ ସମୟଟା ଉଚ୍ଚତା ହେଇଗଲା। ତାହେଲେ ଏଠି half into U plus V into T। ଗତିର ସମୀକରଣ ଆମେ ପାଇଛେ AT is equal to V minus U। ତାହେଲେ T is equal to V minus U by A। ସେ ମୂଲ୍ୟଟା ଏଠି ପକାଇଦେଲେ ହାଫ୍କୁ ହାଫ୍ ରହିଲା, you plus ଭିକୁ you plus ଭି ରହିଲା, ଟିକୁ ଆମେ ଲେଖିଲେ V minus U by A। ତାପରେ ଏଇ ଜିନିଷ ଗୁଡ଼ାକୁ ଆମେ ସେପଟେ ଗୁଣିଦେଲା ଏବଂ V plus U, V minus U ହେଉଛି V square minus U square, ଯେଉଁଟାକି ହେଉଛି ତୃତୀୟ ଗତି ସମୀକରଣ ଅଟେ। ତ ଏଇ ତିନିଟା ସମୀକରଣ ଆମର ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଧ୍ୟାନ ଦେଇକି ତାକୁ ମନେ ରଖିବାକୁ ଚେଷ୍ଟା କରିବ, ଧ୍ୟାନ ଦେଇକି ବୁଝିବ ଏବଂ ମନେ ରଖିବାକୁ ଚେଷ୍ଟା କରିବ।